ଆପଣମାନେ ଛୋଟବେଳୁ ଏଇ କଥା ଭାବି ଆସିଥିବେ ଯେ ଯାଦୁକରମାନେ ମ୍ୟାଜିକ୍ କେମିତି କରନ୍ତି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ମ୍ୟାଜିକ୍ ଗୁଡ଼ିକର ସିକ୍ରେଟ୍ ଜଣାଇବାକୁ ଯାଉଛି ଏବଂ ଯାହାର ସତ୍ୟତା ଜାଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କାରଣ ସାଧାରଣତଃ ଲୋକମାନେ ଭାବନ୍ତି ଯେ ମ୍ୟାଜିକ୍ କରୁଥିବା ଲୋକ ପାଖରେ କିଛି ଶକ୍ତି ରହିଛି, କିନ୍ତୁ ଏହି ଭିଡ଼ିଓ ଦେଖିସାରିଲା ପରେ ଆପଣ ଜାଣିଯିବେ ଯେ ଯାଦୁକରମାନେ କେମିତି ଆମକୁ ବୋକା ବନାନ୍ତି। ନମ୍ବର 1, ମଣିଷକୁ ମଝିରୁ କାଟିବା। ଏହି ଟ୍ରିକ୍ କାଫି ଶାନଦାର ଅଟେ, ଯେଉଁଥିରେ ଯେକୌଣସି ଲୋକକୁ ମଝିରୁ କାଟି ଦିଆଯାଏ। ଏହାକୁ ଦୁଇଟି ଟ୍ରିକ୍ରେ କରାଯାଇପାରିବ। ଏହା ମଧ୍ୟରୁ ପ୍ରଥମ ଟ୍ରିକ୍ରେ ଗୋଟିଏ ଅସଲି ଲୋକ ଏବଂ ଗୋଟିଏ ନକଲି ଗୋଡ଼କୁ ବ୍ୟବହାର କରାଯାଏ ଏବଂ ସେକେଣ୍ଡ ଟ୍ରିକ୍ରେ ଦୁଇଟି ଯାକ ଅସଲି ଲୋକ ହୋଇଥାନ୍ତି, କିନ୍ତୁ ଏମାନଙ୍କୁ ବକ୍ସରେ ଏମିତି ରଖାଯାଏ ଯେମିତି ବାମରେ ଥିବା ଲୋକର ଗୋଡ଼ ଏବଂ ଡାହାଣରେ ଥିବା ଲୋକର ଶରୀରର ଉପର ଭାଗ ଦେଖାଯିବ। ଏବଂ ଏହି ଦୁଇଟି ବକ୍ସକୁ ଏକାଠି ରଖିଦେଲେ ଲୋକମାନଙ୍କୁ ଲାଗେ ଯେମିତି ଏହି ବକ୍ସରେ ଗୋଟିଏ ଝିଅ ରହିଛି ଏବଂ ଏହାକୁ କାଟିବା ସମୟରେ ସେଠାରେ ଥିବା ଲୋକମାନେ ବୋକା ବନିଯାଆନ୍ତି। Number 2, levitating street performance. ଯଦି ଆପଣ କୌଣସି ବଡ଼ ସହରକୁ ଯିବେ, ତାହେଲେ ଆପଣ ଏମିତି ଲୋକ ଦେଖିବେ ଯେଉଁମାନେ ଶୂନ୍ୟରେ ବସିଥିବେ। ଏହି ମ୍ୟାଜିକ୍ ଦେଖିଲା ପରେ ଏମିତି ଲାଗେ ଯେମିତି ସେହି ଲୋକ ପାଖରେ ସତରେ କିଛି ସୁପର ପାୱାର ଅଛି। କିନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଏହି ଟ୍ରିକ୍ ସବୁଠାରୁ ସହଜ ଅଟେ। ଏଥିରେ ଏକ ଲୁହାର ପାଇପ୍ ମାଟିରେ ପୋତା ହୋଇଥାଏ ଏବଂ ସେହି ଲୁହାର ପାଇପ୍ ମଣିଷର ହାତ ପାଖ ଦେଇ ତା ପାଇଁ ଏକ ଚେୟାର ବନେଇ ଦେଇଥାଏ ଏବଂ ଲୋକଟି ସେହି ଲୁହାର ପାଇପ୍କୁ ନିଜର ପୋଷାକ ମଧ୍ୟରେ ଲୁଚାଇ ରଖେ, ଯାହା ଉପରେ ସେ ବସି ଲୋକମାନଙ୍କୁ ଆରାମରେ ବୋକା ବନେଇଥାଏ ଏବଂ ଲୋକମାନେ ଆଶ୍ଚର୍ଯ୍ୟ ହେଇ ପଇସା ପକାଇଥାନ୍ତି। ନମ୍ବର 3, ଜିଗ୍ଜାକ୍। ଏହାକୁ କରିବା ଟିକିଏ କଷ୍ଟ ଅଟେ, କିନ୍ତୁ ଆପଣ ଜାଣିଲା ପରେ ଏହା ଆପଣଙ୍କୁ ସହଜ ଲାଗିବ। ଏଥିରେ ଗୋଟିଏ ଝିଅକୁ ଗୋଟିଏ ବଡ଼ ବକ୍ସରେ ପୁରାଯାଏ, ତାପରେ ତା ଶରୀରକୁ ତିନି ଖଣ୍ଡ କରି କାଟି ଦିଆଯାଏ, ଯାହାକୁ ଦେଖିଲା ପରେ ଲୋକ ଡରିଯାଆନ୍ତି। ଏହି ମ୍ୟାଜିକ୍ ଟ୍ରିକ୍କୁ କରିବା ପାଇଁ ଏମିତି ଏକ ବକ୍ସ ତିଆରି କରାଯାଏ ଯାହାକୁ ଲେଫ୍ଟ ଏବଂ ରାଇଟ୍ କରାଯାଇପାରେ। ଏଥିରେ ଏମିତି ଏକ ଝିଅକୁ ଠିଆ କରାଯାଏ ଯାହାର ଶରୀର କାଫି ଫ୍ଲେକ୍ସିବୁଲ୍ ହେଇଥିବ, କିନ୍ତୁ ଲୋକମାନେ ଭାବନ୍ତି ଯେ ତା'ର ଶରୀର ତିନି ଖଣ୍ଡ ହେଇଗଲା। ନମ୍ବର 4, ହାତରୁ ଧୂଆଁ ବାହାର କରିବା। ଏହି ଟ୍ରିକ୍ ବହୁତ ସହଜ ଏବଂ ଏହାକୁ କରିବା ପାଇଁ ଆପଣଙ୍କୁ ଏକ ଦିଆସିଲର ପ୍ୟାକେଟ୍ ଦରକାର। ଏଥିରେ ଥିବା ଏହି ମ୍ୟାଚିସ୍ର ସେହି ପାର୍ଟକୁ କାଟି ଦିଅନ୍ତୁ ଯାହାଦ୍ୱାରା ନିଆଁ ଜଳିଥାଏ ଏବଂ ଏହାକୁ ଜଳାଇ ଦିଅନ୍ତୁ। ଏହା ଜଳିଯିବା ପରେ ଯେଉଁ ଅବଶେଷ ପଡ଼ିଯାଏ, ତାହାକୁ ଫସ୍ଫରସ୍ କୁହାଯାଏ ଏବଂ ଏହାକୁ ଆଙ୍ଗୁଳି ମଧ୍ୟରେ ଘଷିବା ଦ୍ୱାରା ଧୂଆଁ ବାହାରିଥାଏ। ନମ୍ବର 5, ଶୂନ୍ୟରେ ଉଡ଼ିବା। ଆମେ ଜାଣିଛେ ଯେ ଶୂନ୍ୟରେ ଉଡ଼ିବା ଅସମ୍ଭବ ଅଟେ, କିନ୍ତୁ ତଥାପି ବହୁତ ଯାଦୁଗର ଲୋକମାନଙ୍କୁ ଶୂନ୍ୟରେ ଉଡ଼େଇଥାନ୍ତି। ଏହି ଟ୍ରିକ୍ ସବୁବେଳେ ଝିଅମାନଙ୍କ ଉପରେ କରାଯାଏ, କାରଣ ଝିଅମାନେ ବହୁତ ଲମ୍ବା କପଡ଼ା ପିନ୍ଧିଥାନ୍ତି, ଯାହାଫଳରେ ସେମାନେ ତାକୁ ଏମିତି ଏକ ଟେବୁଲ ଉପରେ ରଖିଦିଅନ୍ତି ଯେମିତି ଲୋକମାନେ ବୋକା ବନିପାରିବେ। ତ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓରେ 1000 ଲାଇକ୍ ଏବଂ 1000 ସେୟାର ଆସିବ, ତାହେଲେ ମୁଁ ଏଇ ଭିଡ଼ିଓର ସେକେଣ୍ଡ ପାର୍ଟ ନିଶ୍ଚୟ ବନେଇବି। ତ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।